ବାଲେଶ୍ୱର ରେ କଡ଼ାକଡ଼ି ହୋଇଛି ଗାଡ଼ି ଯାଞ୍ଚ। ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ବେଲପାଳ ଅଞ୍ଚଳରୁ ୭ଟି ମାଟି ବୋଝେଇ ହାଇୱା ଜବତ କରାଯାଇଛି। ମୟୂରଭଞ୍ଜରୁ ଏ ମାଟି ବୋଝେଇ ହାଇୱା ଆସିଥିବା ବେଳେ ଗାଡ଼ିର କାଗଜପତ୍ର ବୈଧ ନଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସନ୍ଧ୍ୟା ୬ଟାରୁ ସକାଳ ୧୦ଟା ପର୍ଯ୍ୟନ୍ତ ମାଟି ପରିବହନ ଉପରେ ପ୍ରଶାସନ କଟକଣା ଜାରି କରିଛି। କିନ୍ତୁ ହାଇୱାଗୁଡ଼ିକ ନିୟମକୁ ଉଲ୍ଲଂଘନ କରିଛନ୍ତି। ରାତିରେ ମାଟି ଚାଲାଣ ନେଇ ଖବର ମିଳିବା ପରେ ଉପଜିଲ୍ଲାପାଳ ତହସିଲଦାରଙ୍କୁ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇୱାକୁ ଜବତ କରିବା ପରେ ଥାନାରେ ଅଟକ ରଖାଯାଇଛି।
ଏଇଟା ଆମକୁ ଟିପ୍ସ ମିଳିଲା ଉପରୁ, ତ ଆସିଲା ପରେ ଏଠି ୭ଟା ହାଇୱା ଅଛି। ୭ଟା ହାଇୱାରୁ ଗୋଟେ ହାଇୱା ତାର ଗାତରେ ତାର ପଛ ଚକ ୨ଟା ଖସି ପଶିଯାଇଛି, ତେଣୁ ସେ ୨ଟା ବାହାରୁନି। ତ ବାକି ଗାଡ଼ିର ଡ୍ରାଇଭର ମାନଙ୍କୁ ଆରେଞ୍ଜ କରୁଛୁ ଡମ୍ପୟାର୍ଡ଼ ନେଇକି ଯିବା ପାଇଁ।